ନମସ୍କାର ବନ୍ଧୁଗଣ, ନିଶା ଖାଇ ସମୁଦ୍ର କୂଳରେ ଗଡ଼ୁଛନ୍ତି ସବ୍ୟସାଚୀ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଏହି ଜବରଦସ୍ତ ଅଭିନେତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଅଲିଉଡ଼ ଜଗତରେ ଅଭିନୟ କରି ଆସୁଛନ୍ତି ସବ୍ୟସାଚୀ। ବର୍ତ୍ତମାନ ସମୁଦ୍ର କୂଳରେ ବସି ଗଞ୍ଜେଇ ଟାଣୁଥିବାର ଦେଖାଦେଇଛନ୍ତି ଆଉ ସମୁଦ୍ର କୂଳରେ ନିଶାସକ୍ତ ଅବସ୍ଥାରେ ପଡ଼ିବାର ଦେଖାଦେଇଛନ୍ତି ସବ୍ୟସାଚୀ। ତାହେଲେ ସବ୍ୟସାଚୀ ପ୍ରଥମେ 2007 ମସିହାରେ ପ୍ରାୟ 100ରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଆଉ ଏହାପରେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏହା ସହିତ ସେ ଗତ ବର୍ଷ ଅର୍ଚ୍ଚିତା ସାହୁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବାହାଘର ପରେ ଅଲିଉଡ଼ର ଏହି ହିରୋ ଆଉ ଓଡ଼ିଆ ସିନେମାରେ ଅଭିନୟ କରୁନାହାନ୍ତି। ତ ବର୍ତ୍ତମାନ ସେ ଅଭିନୟ ଛାଡ଼ି ସମାଜସେବା କରିବାରେ ଲାଗିଛନ୍ତି। ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି ସବ୍ୟସାଚୀ। ଆଉ ସେ କହିଛନ୍ତି କି ଗରିବ ଲୋକମାନଙ୍କୁ ସାହାଯ୍ୟ କରି ସେ ବହୁତ ଖୁସିରେ ଅଛନ୍ତି। ତେବେ ବାହାଘର ପରେ ଅର୍ଚ୍ଚିତା ଗୋଟେ ପରେ ଗୋଟେ ଫିଲ୍ମରେ ଅଭିନୟ କରୁଥିବା ବେଳେ ସବ୍ୟସାଚୀ କିନ୍ତୁ ସିନେମା ଦୁନିଆରୁ ଦୂରେଇ ରହିଛନ୍ତି। ଶୁଣିବାକୁ ମିଳୁଛି କି ବର୍ତ୍ତମାନ ସବ୍ୟସାଚୀ ଗୋଟେ ଫିଲ୍ମ କରିବେ ରାଜି ହୋଇଛନ୍ତି ଆଉ ଫିଲ୍ମର ସୁଟିଂ ବର୍ତ୍ତମାନ ଆରମ୍ଭ ହୋଇଛି। ତ ଫିଲ୍ମ ସୁଟିଂ ସେଟ୍ରେ ସବ୍ୟସାଚୀ ଗଞ୍ଜେଇ ଟାଣି ନିଶାସକ୍ତ ଅବସ୍ଥାରେ ସମୁଦ୍ର କୂଳରେ ପଡ଼ିଥିବାର ଦେଖାଦେଇଛନ୍ତି, ଯାହାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ପଛର କ'ଣ ରହିଛି ଅସଲ କାରଣ, ତାହା ତ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବ୍ୟସାଚୀ କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।